ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନୂଆପଡ଼ା କଳିଙ୍ଗ ବୈଶ୍ୟ ଭବନଠାରେ ମନୁସେନା ପକ୍ଷରୁ ବ୍ଲଡ କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିବଶଙ୍କର ଦାସ ଯୋଗ ଦେଇଥିବା ବେଳେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି ବ୍ଲଡ କ୍ୟାମ୍ପ ଉଦ୍ଘାଟନ କରିଥିଲେ। ଏହି ଆୟୋଜନର ମୁଖ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ସୁଚାରୁ ଭାବରେ ସମ୍ପାଦନା କରିବା ସହ ବହୁ ପୁରୁଷ ଏବଂ ମହିଳା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ଅବସରରେ ସମସ୍ତ ରକ୍ତଦାତାମାନଙ୍କୁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ କୋଲ୍ଡ ଡ୍ରିଙ୍କ୍ସ ବଣ୍ଟନ କରାଯାଇଥିଲା। ଏପରି ମହତ୍ କାମକୁ ଲୋକେ ଧନ୍ୟବାଦ ଦେବା ସହ ସେନାକୁ ବହୁତ ପ୍ରଶଂସା ମିଳିଥିବା ଦେଖିବାକୁ ମିଳିଛି। ପାର୍ବଣ ପୂଜା, ଗଣେଶ ପୂଜା ଅବସରରେ ଏହି ଆୟୋଜନ ନିମନ୍ତେ ପୂର୍ବରୁ ପ୍ରସ୍ତୁତ କରାଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ରକ୍ତ ଅଭାବରୁ କେହି ଯେମିତି ଅସୁବିଧା ନ ହେବେ ଏବଂ ଲୋକଙ୍କ ସେବା ମନୋଭାବ ନେଇ ସେନା ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରିବା ସହିତ ଦିନ 4 ଘଣ୍ଟା ସମୟ ବେଳକୁ 140ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସେନାର ମୁଖ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆପନା ପ୍ରଧାନ, ମୀନା ଦ୍ୟାନ ସାମନ୍ତରାୟ, ଅନାଦି ପଣ୍ଡିତ, ଦେବଦତ୍ତ ପଣ୍ଡା, ସନାତନ କୁଣ୍ଡଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର, ମୋ ନାଁ ଅକ୍ଷୟ କୁମାର ସେଠୀ, ଚିକିଟି ପଞ୍ଚାୟତ ସମିତି ସମିତି ସଭ୍ୟ, ଚାନ୍ଦପୁର ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠାନ?
ଆଜି ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ମନୁସେନା ତରଫରୁ, ବହୁତ ଖୁସି ଲାଗୁଛି। ଆଉ ଆମର ଯେତିକି ଯାହା ୟୁଥ୍ ପିଲାମାନେ ଅଛନ୍ତି, ଆଉ ଏବେ ବର୍ତ୍ତମାନ ସୁଦ୍ଧା 135 ପାଖାପାଖି ହେଇଗଲାଣି। ଆମେ ଟାର୍ଗେଟ୍ ରଖିଥିଲୁ 200 ବୋଲି, ଭାବୁଛୁ ଆହୁରି ଆଗକୁ ବଢ଼ିବ। ଆସୁଛନ୍ତି ଜଣେ ଜଣେ। ଆଉ ରକ୍ତଦାନ ତ କଲେ ପୁଣ୍ୟଦାନ ବୋଲିକି ଯାହା ଶୁଣିଥିଲୁ, ଜାଣିଥିଲୁ, ଆଉ ଦେଲେ ଦେହ ପାଇଁ ମଧ୍ୟ ଭଲ। ଆଉ ସେଇଥିପାଇଁ ବୋଲି ସମସ୍ତେ ମିଳିମିଶି ଆମେ ୟୁଥ୍ ପିଲାମାନେ ଏକଜୁଟ ହେଇକି କରୁଛୁ।
ନମସ୍କାର। ଆଜି ମନୁସେନାର ପ୍ରତିଷ୍ଠା ଦିବସ, ପଞ୍ଚମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ନେତୃତ୍ୱରେ ମନୁସେନା ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ନୂଆପଡ଼ା କଳିଙ୍ଗ ବୈଶ୍ୟ ଭବନଠାରେ ଅନୁଷ୍ଠିତ ହୋଇଛି, ବହୁତ ଉତ୍ସାହୀ ଯୁବକ, ଗାଁର ଯୁବକମାନେ, ବହୁତ ପଞ୍ଚାୟତର ଯୁବକମାନେ ଆସି ଏଇଠି ରକ୍ତଦାନ ଶିବିରରେ ସାମିଲ ହେଇ ରକ୍ତଦାନ ଦେଇଛନ୍ତି। ଯେଉଁଟା ଗୋଟେ ରକ୍ତଦାନ ହେଉଛି ମହତ୍ ଦାନ ବୋଲି ଆମେ ଭାବୁଛୁ। ସେଇଟାକୁ ନେଇକି ଆଜି ଯେଉଁ ମନୁବାବୁଙ୍କ ପ୍ରୟାସରେ ହେଇଛି, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମନୁବାବୁଙ୍କୁ ଆଉ ନୂଆପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ।
ସଭାପତି ମନୁସେନା। ଆଜି ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ାର କଳିଙ୍ଗ ବୈଶ୍ୟ ଭବନରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତା'ର ଲକ୍ଷ୍ୟ ହେଲା ଯେ ମନୁସେନା ଗଞ୍ଜାମରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଗଠିତ ହେଲା, ଆଜି ତା'ର 5 ବର୍ଷ ଯେଉଁ ପୂର୍ତ୍ତି ହେଲା। ତ ଆମର ଆନୁଷ୍ଠାନିକ ଭାବେ ପଞ୍ଜୀକରଣ ହେଲା ପରେ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ସମାଜକୁ ସେବା ମନୋଭାବ ନେଇକି, ସମାଜରେ ସେବା ମନୋଭାବ ନେଇ ଯେଉଁ ଲକ୍ଷ୍ୟ ରଖିକି ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଛି ମନୁସେନା, ତାହା ହେଉଛି ରକ୍ତଦାନ ଶିବିର। ତେଣୁ ଆମେ ଯେଉଁ ଜନ୍ମାଷ୍ଟମୀ ଅବସରରେ ଆମେ ଗୋଟେ ଘୋଷଣା କରିଥିଲୁ ଯେ ଆମର ପ୍ରଥମ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରିବୁ, ତାର ଲକ୍ଷ୍ୟ ନେଇକି ଆଜି ଆମେ ଏଠି ରକ୍ତଦାନ ଶିବିରର ଆୟୋଜନ କରିଛୁ। ତ ମନୁସେନାର ଲକ୍ଷ୍ୟ ହେଲା ଯେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ସେଇ ଲକ୍ଷ୍ୟ ନେଇକି ଏହି ଅଭିଯାନ ଆରମ୍ଭ ହୋଇଛି, ଯାହାକି ଆଜି ବର୍ତ୍ତମାନ ସୁଦ୍ଧା 130 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ଆଗକୁ ଆହୁରି ବହୁତ ଯାହାକି ମାନେ ସେବା ଲକ୍ଷ୍ୟ ନେଇକି ଯେଉଁ ମନୁସେନା ଲକ୍ଷ୍ୟ ରଖିଛି, ବହୁତ ଜନହିତକର କାର୍ଯ୍ୟ ଆଗକୁ ନେବାର କାର୍ଯ୍ୟକ୍ରମ ରହିଛି।